ନିୟମ ରହିଛି, କୌଣସି ସରକାରୀ କାର୍ଯ୍ୟାଳୟରେ ଲାଗିପାରିବନି କୌଣସି ଦଳୀୟ ପୋଷ୍ଟର ବା ବ୍ୟାନର। କିନ୍ତୁ ଏ ଦୃଶ୍ୟକୁ ଟିକେ ଦେଖନ୍ତୁ। ନୂଆପଡା ଜିଲ୍ଲା କୋମନା ବ୍ଲକ ଅଫିସରେ ଲାଗିଛି ବିଜୁ ଜନତା ଦଳର ଏକ ବଡ଼ ପୋଷ୍ଟର, ଯେଉଁ ପୋଷ୍ଟରରେ ଦଳୀୟ ଚିହ୍ନ ସହ ବଡ଼ ବଡ଼ ଅକ୍ଷରରେ ଲେଖା ରହିଛି ବିଜୁ ଜନତା ଦଳ। ସରକାରୀ କାର୍ଯ୍ୟାଳୟରେ ମୁଖ୍ୟମନ୍ତ୍ରୀଙ୍କ ଫଟୋ ଲାଗିବା ଯଦିଓ ଅପରାଧ ନୁହେଁ, କିନ୍ତୁ ଦଳୀୟ ଚିହ୍ନ ସହ ବିଜୁ ଜନତା ଲେଖା ରହିବା ଅପରାଧ ବୋଲି ବିଜେପି ନେତା କହିଛନ୍ତି। ଜିଲ୍ଲା ଦେଇ ଯାଇଥିବା ବିଜୁ ଏକ୍ସପ୍ରେସ୍ ରାସ୍ତା ପ୍ରଶସ୍ତିକରଣ ରାଜ୍ୟ ସରକାର କରିଥିବାରୁ ବିଜେଡି ତରଫରୁ ଶୁଭେଚ୍ଛା ଦିଆଯାଇଥିବା ପୋଷ୍ଟର ବ୍ଲକ ଅଫିସ ସାମ୍ନାରେ ଲଗାଯାଇଥିଲା। ବିଜେପି କର୍ମୀମାନେ ପୋଷ୍ଟରକୁ ଖୋଲିବାକୁ ବିଡିଓକୁ ଅନୁରୋଧ କରିଥିଲେ, କିନ୍ତୁ ବିଡିଓ ଅସହାୟତା ଦେଖାଇବାରୁ ବିଜେପି କର୍ମୀମାନେ ବିଜେଡି ପୋଷ୍ଟରକୁ ଫାଡ଼ି ଦେଇଥିଲେ।
ସରକାରୀ କାର୍ଯ୍ୟାଳୟ ମାନେ ବିଶେଷ କରି ଆପଣ ଦେଖିବେ ଏଠି ବ୍ଲକ ହେଡ଼କ୍ୱାର୍ଟର, କୋମନା ବ୍ଲକ ହେଡ଼କ୍ୱାର୍ଟର, ନୂଆପଡ଼ା ଜିଲ୍ଲା। ଏଠି ଶଙ୍ଖ ଚିହ୍ନ ଲଗେଇକରି, ନବୀନ ପଟ୍ଟନାୟକ ଫଟୋ ଲଗେଇକରି ଜବରଦସ୍ତ ପାର୍ଟି ପ୍ରଚାର କରିବା ଛଡ଼ା କିଛି ନୁହେଁ। ଗୋଟେ ପାର୍ଟି ଅଫିସ୍ ଯାହା କୁହାଯାଉଛି, ଆମେ ଅତର ତତର ଯେଉଁଟା ଶୁଣୁଛୁ ଯେ ପାର୍ଟି ଅଫିସ୍ ବ୍ଲକ ମାନଙ୍କର ପାର୍ଟି ଅଫିସ୍ ହେଇଗଲାଣି, ଏଇଟା ପ୍ରକୃତରେ ଶଙ୍ଖ ଚିହ୍ନ ଲଗେଇକରି ନବୀନ ପଟ୍ଟନାୟକ, ବିଜୁ ପଟ୍ଟନାୟକ ଫଟୋ ଲଗେଇକରି ପୁରା ବେପାର ଚଳେଇଛନ୍ତି।
ହଁ, ନିୟମ ତ ସେଇଟା ବର୍ତ୍ତମାନ ଆମେ ତାଠୁ ଯେମିତି କାଢ଼ି ଦିଆଯିବ ତାର ବ୍ୟବସ୍ଥା କରିବ। ତ ପାର୍ଟିର ତ ବ୍ୟାନର ନୁହଁ ଆଜ୍ଞା, ସେ ହୋର୍ଡ଼ିଂସଟା ଗୋଟେ ସେ ଲାଗିଯାଇଛି, ମାନେ ସେଇଟା ସେ ଅନୁସାରେ ତାକୁ ଆମେ କାଢ଼ିଦେବୁ ଆଜି। ଆଉ
ସରକାରୀ ଅଫିସରେ ଦଳୀୟ ପୋଷ୍ଟରକୁ ନେଇ ବିଭିନ୍ନ ମହଲରେ ମଧ୍ୟ ଚର୍ଚ୍ଚା ହେଉଛି। ନୂଆପଡ଼ାରୁ ମାୟାଧର ସରାଫଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।